ଭୁବନେଶ୍ୱର ଛାଡ଼ୁଛି, ପୁରାପୁରି ଛାଡ଼ୁଛି। ଆଣ୍ଡ ଏଇଟା ମୋ ଡିସିସନ୍ ନୁହେଁ, ମୋ ଘର ଲୋକଙ୍କର ଡିସିସନ୍ ଏଇଟା। ବହୁତ ସାରା ଲୋକ କ୍ୱେଶ୍ଚିନ୍ କରିଥିଲେ, ଆପଣଙ୍କୁ ଆପଣଙ୍କର ଗୋଲ୍ଡ ମିଳିଲା? ନାଇଁ ଆଜ୍ଞା, ମୋତେ ମୋ ଗୋଲ୍ଡ ଏପର୍ଯ୍ୟନ୍ତ ମିଳିନି। ତ ଏଇଠି ଆମର ଏବେ ଚାଲିଛି ସବୁ କିଛି ପ୍ୟାକିଂ ଯିବା ପାଇଁ।
ମୁଁ ତା କଥା ଯେତେବେଳେ ବି ମନେ ପଡ଼େ, ମୋର କାନ୍ଦ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ସବୁବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରି କରି ଆସିଛି। ମୁଁ ଯାହା ବି କିଛି ବି ଡିସିସନ୍ ନେଇଛି, ମୁଁ ଆଗ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଯେତେବେଳେ ମୁଁ ସବୁ ଜାଗାରୁ ହାରିଗଲି, ସେତେବେଳେ ହିଁ ମୁଁ ଆପଣମାନଙ୍କ ସାଥ ନେଲି ଆଣ୍ଡ ସେଇ ଜାଗାରେ ହିଁ ମୋତେ ଷ୍ଟ୍ରଙ୍ଗ ଫିଲ୍ ହେଲା। ଆଣ୍ଡ ମୋ ଯାହା ଯାହା ମୁଁ ପଏଣ୍ଟ ରଖିଥିଲି, ସେ ସବୁ ଯାକ ପଏଣ୍ଟକୁ ସମସ୍ତେ ସେସବୁ ଜିନିଷର ଆକ୍ସନ୍ ବି ନେଲେ, ଯାହାଦ୍ୱାରା କି ମୁଁ ଯାହା ଯାହା ସବୁ ମୁଁ ଚାହୁଁଥିଲି ଜିନିଷଟା, ସେ ସବୁ ଯାକ ଜିନିଷର ଆକ୍ସନ୍ ନିଆ ହେଇଛି ଆଣ୍ଡ ସେ ସବୁ କିଛି ଲିଗାଲ୍ ୱେରେ ହିଁ ଚାଲିଛି। ଆଣ୍ଡ ତା ସହିତ ମୋତେ ବହୁତ ଲୋକ କ୍ୱେଶ୍ଚିନ୍ କରୁଥିଲେ କି ଆପଣ ଡେଲି ବ୍ଲଗ୍ସ ବନାଉଛନ୍ତି, ପ୍ରମୋସନ୍ ଭିଡ଼ିଓ ବନାଉଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଆପଣ କେସ୍ ରିଲେଟେଡ଼୍ରେ କ'ଣ ପାଇଁ କିଛି କହୁନାହାନ୍ତି? କେସ୍ ଦେଖନ୍ତୁ, କେସ୍ ବାଟରେ ଚାଲିଛି। ରାହୁଲଙ୍କର କେସ୍ ହଉ, ମୋ କେସ୍ ହଉ, ସେ ଦୁଇଟା ଯାକ କେସ୍ ଯେଉଁଟାକି ମୁଁ କରୁଛି, ମାନେ କରିଛି, ସେ ସବୁ କିଛି ଜିନିଷ ମୋ ବାଟରେ ହିଁ ଚାଲିଛି, ଲିଗାଲ୍ ୱେରେ ଚାଲିଛି। ସେଥିପାଇଁ କି ଲୟର୍ ଅଛନ୍ତି ଲଢ଼ିବା ପାଇଁକି। ଆଣ୍ଡ ମୋ ଘର ଲୋକ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ମୋ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ଦେଖୁଛନ୍ତି ଏ ଜିନିଷ। ତ ସେସବୁ ଜିନିଷ କିଛିଟା ଜିନିଷ ଥାଏ ଯେଉଁଟାକି ପବ୍ଲିକକୁ ସାଙ୍ଗେ ସାଙ୍ଗେ ଆସିବାଟା ଠିକ୍ ନୁହେଁ। ଟାଇମ୍ ଆସିଲେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ବହୁତ ସାରା ଲୋକ କ୍ୱେଶ୍ଚିନ୍ କରିଥିଲେ, ଆପଣଙ୍କୁ ଆପଣଙ୍କର ଗୋଲ୍ଡ ମିଳିଲା? ନାଇଁ ଆଜ୍ଞା, ମୋତେ ମୋ ଗୋଲ୍ଡ ଏପର୍ଯ୍ୟନ୍ତ ମିଳିନି। ସେଇଥିପାଇଁ ତ ଚାଲିଛି କେସ୍। ତା ସହିତ ପ୍ରଥମ କେସ୍ ଚାଲିଛି ରାହୁଲଙ୍କର କେସ୍, ତାପରେ ଏଇଟା ହେଉଛି ଆମର ଗୋଲ୍ଡ କେସ୍। ଆଗ ରାହୁଲଙ୍କୁ କିଏ ମାରିଛି କ'ଣ ନାହିଁ, ସେ ଜିନିଷ ଆଗ ବାହାରୁ। ଗୋଲ୍ଡ କେସ୍ ତ ପର କଥା, ସେଟା ତ ଆଜି ନହେଲେ କାଲି ମୁଁ ପାଇବି। Because ଯେହେତୁ ମୋ ଜିନିଷ ସେଇଟା, ମୋ ବାପାଙ୍କର ଜିନିଷ, ସେ ଜିନିଷ ତ ମୁଁ ଆଜି ନହେଲେ କାଲି ପାଇବି। ସେ ଜିନିଷ ପାଇଁ କିଛି ଲଢ଼ିବାକୁ ପଡ଼ିବନି, ଇଜିଲି ମୋତେ ହେଇଯିବ। ବଟ୍ ଯେଉଁ ଜିନିଷ ଲଢ଼ିବା କଥା, ରାହୁଲଙ୍କର କେସ୍, ସେ ଜିନିଷଟା ଏବେ ଲଢ଼ା ଚାଲିଛି। ତା ସହିତ ଆପଣମାନେ ଯେମିତି ପୂର୍ବରୁ ଜାଣିଛନ୍ତି କି ମୁଁ ସବୁଯାକ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ସବୁ ଛୋଟରୁ ବଡ଼ ଜିନିଷ ହେଲେ ମୁଁ ଆପଣଙ୍କ ସହିତ ସେୟାର କରେ। ଏଇ ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଡିସିସନ୍ ହେଉଛି ଏଇଆ, ମୁଁ ଭୁବନେଶ୍ୱର ଛାଡ଼ୁଛି, ପୁରାପୁରି ଛାଡ଼ୁଛି। ଆଣ୍ଡ ଏଇଟା ମୋ ଡିସିସନ୍ ନୁହେଁ, ମୋ ଘର ଲୋକଙ୍କର ଡିସିସନ୍ ଏଇଟା କି ମୁଁ ଭୁବନେଶ୍ୱର ଛାଡ଼ୁଛି। ଗୋଟେ ଟାଇମ୍ରେ ମୁଁ ଲଭ୍ କଲି, ଯେଉଁ ଟାଇମ୍ରେ ମୋତେ ମାନେ ଜବ୍ କରିବାର ଥିଲା ୟା କିଛି ବି ପାଠ ପଢ଼ିବାର ଥିଲା ୟା ମୋତେ ମୋ କ୍ୟାରିୟର ଉପରେ ମୋତେ ମାନେ ଫୋକସ୍ କରିବାର ଥିଲା, ସେଇ ଟାଇମ୍ରେ ମୁଁ ଭଲ ପାଇଲି। ଆଣ୍ଡ ଯେଉଁ ଏଜ୍ରେ ମୋତେ ବାହା ହେବାର ନଥିଲା, ମୁଁ ସେଇ ଏଜ୍ରେ ବାହା ହେଲି। ଶାଶୁଘର ଦେଖିଲି, ଶାଶୁଘର କ'ଣ ତା ବି ବୁଝିଲି, ବାହା ହେଲା ପରେ ଲାଇଫ୍ କ'ଣ ସେଟା ବି ବୁଝିଲି। କିନ୍ତୁ ଏ ସବୁ ଜିନିଷ ଖରାପ ହେଇଥାଏ, କିନ୍ତୁ ମୋତେ ଗୋଟେ ଜିନିଷ ହିଁ ମୋ ପାଇଁ ଭଲ। ଯେଉଁ ଭଲଟା ମୁଁ ପାଇଥିଲି, ସେଇ ଜିନିଷରେ ମୁଁ ଶାନ୍ତିରେ ଥିଲି। ସେଇଥିରେ ସେଇ ଜିନିଷକୁ କେବେ ନେଇକିନା ମୁଁ ନିନ୍ଦିବିନି। ଗୋଟେ ଜିନିଷକୁ ନିନ୍ଦିବି, ସେ ଘରକୁ ଯିବାଟାକୁ। କିନ୍ତୁ ମୁଁ ଯାହାକୁ ଭଲ ପାଇଥିଲି, ସେ ଲୋକକୁ ମୁଁ କେବେ ହେଲେ ନିନ୍ଦିବିନି, because ସେ ମୋତେ ଏଇଠି ରଖୁଥିଲେ। ସେଥିପାଇଁ ମୁଁ ସେ ଜିନିଷକୁ କେବେ ହେଲେ ମୁଁ ନିନ୍ଦିବିନି। ଆଣ୍ଡ ସେଇ ଜିନିଷଟା ମୋ ପାଇଁକି ଠିକ୍, ସବୁବେଳେ ପାଇଁକି ଠିକ୍, ଆଗକୁ ବି ରହିବ ଠିକ୍। ସେ ଲୋକକୁ ଚୁଜ୍ କରିବା ବି ଠିକ୍। ବଟ୍ ଯେଉଁ ଜିନିଷ ଭାଗ୍ୟରେ ନଥାଏ, ସେଟାକୁ ଆମେ ଟାଣି ଘୋଷାଡ଼ିକିନା ଆଣିପାରିବାନି। ଯେଉଁଟା ଭାଗ୍ୟରେ ଥିବ, ସେଇଟା ହିଁ ହେବ। ଆଣ୍ଡ ମୋ ଭାଗ୍ୟରେ ଏଇଟା ଥିଲା, ହେଲା। ମୋ ଭାଗ୍ୟରେ ତାଙ୍କ ସାଥ ଏତିକି ଯାଏଁ ଥିଲା, ମୁଁ ସେତିକି ଯାଏଁ ହିଁ ପାଇଲି। ବଟ୍ ଯେତିକି ଯାଏଁ ମୁଁ ପାଇଛି, ସେତିକିରେ ମୁଁ ବହୁତ ଖୁସି ପାଇଛି। ଆଣ୍ଡ ସେ ସେତିକିରେ ମୋତେ ଗୋଟେ ଜୀବନ ସାରାର ଖୁସିଟା ଦେଇଛନ୍ତି। ସେ ତ ଛାଡ଼ି ଦିଅନ୍ତୁ ସେସବୁ କଥା, ପୁରୁଣା କଥା ଉଠେଇକିନା କିଛି ଫାଇଦା ନାହିଁ। ଏଇଟା ଆପଣମାନେ ବି ଜାଣିଛନ୍ତି ସିଏ କ'ଣ ଥିଲେ, ମୁଁ ଜାଣିଛି ସେ କ'ଣ ଥିଲେ, ଆଣ୍ଡ ସିଏ ଜାଣିଛନ୍ତି ମୁଁ କ'ଣ ଥିଲି। ମୋତେ ଆଉ କାହାକୁ କ୍ଲାରିଫାଏ କରିବା କିଛି ଦରକାର ନାହିଁ। ଯେହେତୁ ଦୁଇଟା କୋଶ୍ଚିନ୍ ଉଠିଥିଲା, ଆପଣଙ୍କ ସହ ସେୟାର କଲି। ମୋ ପ୍ୟାରେଣ୍ଟସ୍ଙ୍କର ଡିସିସନ୍ ଥିଲା କି ତୁ ବାହାରେ ପଢ଼ିବୁ ବୋଲି। ବଟ୍ ମୋ ଡିସିସନ୍ ଥିଲା କି ମୁଁ ଏଇଠି ଯାହା ବି କିଛି ମୋତେ କୋର୍ସ କରିବାର ଅଛି, ମୁଁ ଏଇଠି କରିବି ବୋଲି। ବଟ୍ ଯେହେତୁ ପୂର୍ବରୁ ଥରେ ମୋତେ ଥ୍ରେଟନିଂ ଆସିଥିଲା, ମୁଁ ଆଗରୁ ଅଲରେଡ଼ି ଆପଣମାନଙ୍କୁ କହିଛି, ପୋଲିସ ଷ୍ଟେସନରେ ମୋତେ ଯେଉଁ ଥ୍ରେଟନିଂଟା ଆସିଥିଲା, ତାପରେ ସବୁ କିଛି ଜିନିଷ ଗଲା ପରେ ରିସେଣ୍ଟଲି ବି ୱାନ୍ ମନ୍ଥ ଭଳିଆ ହେବ, 15 ନାହିଁ, 15-16 ଦିନ ଭଳିଆ ହେବ ବି, ଆଉ ଗୋଟେ ମୋତେ ବି ଆସିଥିଲା ବି ଗୋଟେ ମାନେ ଯେଉଁ ଇଏ ବି ଆସିଥିଲା, ଥ୍ରେଟନିଂ ଆସିଥିଲା। ସେଇଟା ଅଲରେଡ଼ି ସେ ଜିନିଷ ପାଇଁକି ଅଲରେଡ଼ି ଲିଗାଲ୍ ଆକ୍ସନ୍ ନିଆ ହେଉଛି। ମାନେ ଅଲରେଡ଼ି କହିବା ପାଇଁ ଗଲେ କି ନିଆ ସରିଲାଣି ସେ ଜିନିଷ ପାଇଁକି। ସେ ଜିନିଷର କାମ ଅଲରେଡ଼ି ଆମ ଲୟର ହ୍ୟାଣ୍ଡେଲ୍ କରୁଛନ୍ତି। ସେ ଜିନିଷର ମୋର ଏବେ କିଛି ମୁଣ୍ଡ ବି ପୁରେଇବାର ନାହିଁ। ତା ସହିତ ମୋତେ ଏବେ ଯାହା ବି କିଛି ମୋର କ୍ୟାରିୟର କରିବାର ଅଛି, ମୋତେ ଯାହା ବି କିଛି ବି କୋର୍ସ କରିବାର ଅଛି, ସେଇଟା ଆମେ ଡିସିସନ୍ ନେଇଛୁ କି ପୁରା ବାହାରେ ନୁହେଁ, ବଟ୍ ଓଡ଼ିଶା ବାହାରେ, ବେଶୀ ଡିଷ୍ଟାନ୍ସ ନୁହେଁ, ଯେମିତି କିଛି ଗୋଟେ ଏମର୍ଜେନ୍ସି ମ୍ୟାଟରରେ ମୁଁ ଆସିକିନା ଘଣ୍ଟେ 2 ଘଣ୍ଟାରେ ଘରେ ଆସିନା ପହଞ୍ଚି ପାରୁଥିବି। ଯଦି କିଛି ଅତିରୁ ଅତି ଏମର୍ଜେନ୍ସି ହେଲା, କିଛି ଲିଗାଲ୍ ପ୍ରୋସେସ୍ରେ ମୋର ନିଡ଼୍ ପଡ଼ିଲା, ମୁଁ ଘଣ୍ଟେ 2 ଘଣ୍ଟାରେ ଆସିକିନା ଭୁବନେଶ୍ୱରରେ ପହଞ୍ଚି ପାରୁଥିବି। ସେଇଥିପାଇଁ ଆମେ ଏଇ ପାଖାପାଖି ଜାଗାରେ ହିଁ ଦେଖିଛୁ। ବଟ୍ ମୁଁ ଓଡ଼ିଶା ଛାଡ଼ୁଛି, ଏଇଟା ହେଉଛି ଜିନିଷ। ସେଇଥିପାଇଁ କି ମୁଁ ରୋଶନ ବାହାରିଛୁ। ମାନେ କାଲି ଆମର ଅଲରେଡ଼ି ଟିକେଟ୍ସ ହେଇଗଲାଣି, କାଲି ଆମେମାନେ ଯାଉଛୁ। ଆଣ୍ଡ ସେଠି ଯାହା ବି କିଛି କଲେଜ ବଗେରା ବାବା ଅଲରେଡ଼ି ସବୁ କିଛି ବୁଝାବୁଝି କରିଦେଇଛନ୍ତି। ଏବେ ମୁଁ ସେଠି ଯାଇକିନା ଖାଲି ରହିବାଟା ଦେଖିବି, ହଷ୍ଟେଲ ୟା ବାହାରେ ରୁମ୍ ନେବୁ କି କ'ଣ, ସେ ଜିନିଷଟା ଆମେ ଯାଇ ଦେଖିବୁ ସେଠି।
ଦେଖିକିନା ବୁଝାବୁଝି କରିକି, ସେ ସବୁ କିଛି ଜିନିଷ କଥାବାର୍ତ୍ତା କରିକି, ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଇକିନା ଆମେ ସେ ଜାଗାକୁ ରିଟର୍ନ କରିବୁ। ତା ସହିତ ଯଦି ଆମକୁ ସେଇଠି କମ୍ଫର୍ଟେବଲ୍ ହେଇଗଲୁ ଆମେ, ତାହେଲେ ମୁଁ ବାବା ମାମାଙ୍କୁ କହିବି କି ଆସିଯାଉ କିଛି ଦିନ ପାଇଁକି ସେଇଠିକି, ସେଟଲ୍ ବେଟଲ୍ ସବୁ କରିକି ତାପରେ ସେମାନେ ରିଟର୍ନ କରିଯିବେ। ନହେଲେ ମୁଁ ଆସିବି ଫିର୍ ସେ ତାଙ୍କ ସହିତ, ଆଉ କିଛିଟା ଏକ୍ସଟ୍ରା ସାମାନ ଯାହା ବି କିଛି ମୋର ଅଛି ନେସେସରି ସାମାନ, ମୁଁ ତାକୁ ସବୁ ନେଇକିନା ଯିବି। ବାବା ମାମାଙ୍କୁ ବି ମୁଁ ନେଇକିନା ଯାଇପାରିଥାନ୍ତି, ସେମାନେ ବି ସେପଟେ ରହିପାରିଥାନ୍ତେ। ବଟ୍ ଜିନିଷ ସମସ୍ତେ ଯଦି ଏଠୁ ପଳେଇବେ, ଏଠି କେସ୍ଟା ତାହେଲେ କିଏ ଦେଖିବ ମୋର? ଇନଷ୍ଟାଣ୍ଟରେ ଯାହା ବି କିଛି ନିଡ଼୍ ହେବ, କିଏ ତାହେଲେ ସେଟା ସବୁ ବୁଝାବୁଝି କରିବ? ମୁଁ ତ ଏଠି ଯେହେତୁ ରହିବିନି, ସେଥିପାଇଁ ସେମାନଙ୍କୁ ରହିବା ପାଇଁ ପଡ଼ିବ। ମୋ ସହିତ ରୋଶନ ଯିବ। ଆଣ୍ଡ ଏଠି ଯେହେତୁ ଡୁଡୁ ଶ୍ରେୟା ରହୁଛନ୍ତି, ତାଙ୍କୁ ବି ନେଇକିନା ସେପଟେ ରଖେଇ ହେବନି, because ସେମାନେ ସେପଟେ ସର୍ଭାଇଭ୍ କରିପାରିବେନି। ସେମାନେ ଏପଟର ଆଦତ ହେଇଗଲେଣି, ସେମାନେ ସେଠି ରହିପାରିବେନି। ସେଇଥିପାଇଁ କି ରୋଶନର ମୋର ଯେନା ସିଆଡ଼େ ରହିବୁ। ଏଇଟା ଆମ ଫ୍ୟାମିଲିର ପୁରା ଡିସିସନ୍ ନିଆହେଇଛି। ସେଇଥିପାଇଁ କି ଯେତେବେଳେ ମୁଁ ଟିକେଟ୍ସ ପୁରା ମୋର କନଫର୍ମ ହେଲା, ମୁଁ ତାପରେ ଆପଣମାନଙ୍କ ସହ ସେୟାର କଲି ଏଇ ଜିନିଷ। ସୋ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏବେ ଚାଲନ୍ତୁ ଯିବା ପ୍ୟାକିଂ କରିବା, କାରଣ ମାମାର ତ ପୁରାପୁରି ମାନେ ସେ ଏତେ ହିଁ ନର୍ଭସ୍ ହେଇଯାଇଥିଲା କି ସେ ଯେଉଁ ଥ୍ରେଟନିଂକୁ ନେଇକି। ମୁଁ ଜାଣିଥିଲି କି କିଛି ବି ସେମାନେ କରିପାରିବେ ନାହିଁ, କିନ୍ତୁ ଯେହେତୁ ସେ ମା, ଅବଭିୟସଲି ଡରିବ ସବୁ ଜିନିଷକୁ ନେଇ। ଯାହା ରାଜି ହେଉନଥିଲା କି ମୋତେ ବାହାରକୁ ଛାଡ଼ିବ ବୋଲି, ସିଏ ବି ରାଜି ହେଇଗଲେ କି ହଁ ଭାଇ, ତୁ କିଛି ଦିନ ପାଇଁ ତୁ ଏଠୁ ପଳା ବାହାରକୁ, ତୁ ଯା, ଆରାମସେ ସେଫ୍ ରହିବୁ, ତ ଠିକ୍ସେ ରହିବୁ ସେପଟେ, ତୁ ତୋର କ୍ୟାରିୟର ଗଢ଼ିବୁ, ନୂଆ ସାଙ୍ଗସାଥି, ଗୋଟେ ନୂଆ ଲାଇଫ୍ ଦେଖିବୁ ତୁ ତୋର ସେପଟେ। ତ ମୁଁ ତ ସମସ୍ତଙ୍କୁ କହିବି କି ପ୍ରଥମେ ନିଜ କ୍ୟାରିୟର ଗଢ଼, ଯାହା ମାଇଣ୍ଡ ସେଟ୍ କରିଛ ସେଟା ଆଗ କର, ତାପରେ ତମମାନେ ମ୍ୟାରେଜ୍ କର। ମୁଁ ଯେଉଁ ଜିନିଷଟା କଲି କି ଆଗ ମ୍ୟାରେଜ୍ କଲି, ମାନେ ସରି, ଆଗ ଭଲ ପାଇଲି, ତାପରେ ମ୍ୟାରେଜ୍ କଲି, ତାପରେ ଏସବୁ ଜିନିଷ ହେଇଗଲା। ସେ ଟାଇମ୍ରେ ମୁଁ ମୋ କ୍ୟାରିୟରକୁ ଦେଖିପାଇଲିନି। ସେଇଟା ହିଁ ମେ ବି ମୋର ଭୁଲ ଡିସିସନ୍ ଥିଲା। ମୁଁ ମୋ ନିଜ କଥାଟା ଭାବିଲିନି। ଯଦି କର୍ମ ଯଦି ତୁମର ଯଦି ଭଲ ଅଛି, ଭଗବାନ ତୁମକୁ ସବୁବେଳେ ସାହା ଦେବ। ଆଉ ଯଦି ତୁମ କର୍ମ ଯଦି ଖରାପ ଅଛି, ତୁମେ ସବୁଠୁ, ହଁ, ତୁମ ଚାଲାକିରେ ତୁମେ ସବୁଠୁ କଟିଯିବ, ସବୁଠୁ ମାନେ ସମସ୍ତଙ୍କ ଆଖି ଆଗରୁ ମାନେ ଯେଉଁ ବଞ୍ଚିଯିବ, କିନ୍ତୁ ସେ ଉପରବାଲା ଆଖି ଆଗରୁ ତୁମେ କେବେ ହେଲେ ବଞ୍ଚିପାରିବ ନାହିଁ। ସୋ ଏବେ ଏତିକି ଜିନିଷ ହିଁ ମୋତେ ଆପଣମାନଙ୍କ ସହ ସେୟାର କରିବାର ଥିଲା। ତ ଏବେ ଚାଲନ୍ତୁ ଯିବା ପ୍ୟାକିଂ କରିବା। ଆଣ୍ଡ ମୋତେ କିଛି ଜିନିଷ ଆଣିବାର ବି ଅଛି, ସପିଂ ବଗେରା ବି କରିବାର ଅଛି। ତ ଚାଲନ୍ତୁ ଏବେ ଯିବା। କ'ଣ ହେଉଛି, କୁଆଡ଼େ ଯାଉଛି, କ'ଣ ନାହିଁ, ସବୁ କିଛି ଜିନିଷ ଆପଣମାନଙ୍କ ସହ ସେୟାର କରିବି। ତା ସହିତ ମୋତେ କିଛିଟା ପେଣ୍ଡିଂ ପ୍ରମୋସନ୍ ବି ମୋତେ କିଛିଟା ବାକି ଅଛି, ଯେଉଁଟାକି ମୋତେ ଏବେ ଆଜି ହିଁ ମୋତେ ସବୁକିଛି କମ୍ପ୍ଲିଟ୍ କରିବାର ଅଛି, because କାଲି ମୁଁ ବାହାରି ଯିବି। ତ ମୋତେ ସେ ସବୁକିଛି କାମ କମ୍ପ୍ଲିଟ୍ କରିକି ତାପରେ ମୋତେ ଫିର୍ ସେ ମୋତେ ବାହାରିବାର ଅଛି। ଆଣ୍ଡ ଆଗକୁ ଯାହା ବି କିଛି ମୋତେ କାମ ଆସିବ, ମାନେ ଭୁବନେଶ୍ୱରରୁ, ୟା ଷ୍ଟୋର୍ ଭିଜିଟ୍ ହଉ ୟା ପ୍ରମୋସନ୍ ହଉ, କିଛି ବି ହଉ, ମୁଁ ନିଶ୍ଚୟ ଆସିବି। ଏମିତି ନୁହେଁ କି ମୁଁ ପୁରା ଭୁବନେଶ୍ୱର ଛାଡ଼ିଦେବି, ସବୁ ଲୋକଙ୍କୁ ଛାଡ଼ିଦେବି, ସେମିତି ନୁହେଁ। ମୁଁ ଯେମିତି ଆଜି ଆପଣମାନଙ୍କ ସହିତ ଆଟାଚ୍ ହେଇକିନା ଅଛି, ଯେମିତି ମୁଁ ବ୍ଲଗ୍ ବନାଉଛି, ସେ ଜିନିଷଟା ମୋର କଣ୍ଟିନ୍ୟୁ ରହିବ, ସେ ଜିନିଷ ସବୁକିଛି ରହିବ। ତା ସହିତ ମୋତେ ମୋ କ୍ୟାରିୟର ବି ଦେଖିବାର ଅଛି, କାରଣ ମୁଁ ତ ଏମିତି ନୁହେଁ କି କିଛି ନାହିଁ, ଶାଶୁ ଶ୍ୱଶୁରକୁ ବାହାଘର ହଉ ହଉ ହିଁ ଫୋପାଡ଼ି ଦେବି, ସ୍ୱାମୀକି ଆନା ଘରେ ବସେଇଦେବି, ଭାଇକୁ ରାସ୍ତାରୁ ହଟେଇ ଦେବି, ତା ସହିତ ବାପା ମାଆଙ୍କର ଯାହା ବି କିଛି ମାନେ ଯେଉଁ ପ୍ରପର୍ଟି ଅଛି, ସ୍ୱାମୀ କୋଳରେ ନେଇକିନା ଅଜାଡ଼ିକି ଘରର କାମ କରିବି ସବୁକିଛି। ମାନେ ଦୁଇ ପଇସା ଦୁଇଟା ଘର ପାଇଁକି ନିଜର କ୍ୟାରିୟର, ନିଜର ଫ୍ୟୁଚରକୁ ସବୁକିଛି ମାନେ ଯେଉଁ ସାକ୍ରିଫାଇସ୍ କରିଦେବି, ଘରର କାମ କରିବି, ସ୍ୱାମୀର ହାକ୍ ବାକ୍ରେ ଉଠିବି, ଏସବୁ ଜିନିଷ କରିବି। ସେମିତି ନୁହେଁ ଭାଇ, ନିଜ ଗୋଡ଼ରେ ଭାଇ ଠିଆ ହୁଅ। ନିଜ ଗୋଡ଼ରେ ଯଦି ତମେମାନେ ଯଦି ଠିଆ ହେଉଛ, ସମସ୍ତେ ତମ ପାଖରେ ଆସିନା ଠିଆ ହେବେ। ଯଦି ତମେ ନିଜ ଗୋଡ଼ରେ ଠିଆ ହେଉନ, ଯଦି ତମେ ଡିପେଣ୍ଡ ହେଇକିନା ରହୁଛ, ତମ ପାଖରେ କେହି ବି ରହିବେନି, କେହି ବି ନୁହେଁ, ନା ଶାଶୁ, ନା ଶ୍ୱଶୁର, ନା ସ୍ୱାମୀ, ନା ଦୁନିଆ, କେହି ବି ରହିବେନି। ତମେ ଏକୁଟିଆ ହିଁ ରହିଯିବ। ତା ବି ଚାପି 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 ହେଇକିନା ଭିତରୁ ହିଁ ତମେ ପୁରାପୁରି ମରିଯିବ। ସେ ସବୁ ଜିନିଷ ପାଇଁ ମୋର କରିବାର ନାହିଁ। ମୁଁ ବହୁତ ଦେଖିଲି, ବହୁତ ଭୋଗିଲି, ଆଉ ସେ ଜିନିଷରେ ମୋର ପଶିବାର ନାହିଁ। ସେଥିପାଇଁ ଏବେ ମୁଁ ପୁରାପୁରି ଫୋକସ୍ କରୁଛି ମୋର କ୍ୟାରିୟର ଉପରେ। ମୁଁ ଜାଣିଛି ଏଇ ଜିନିଷଟା ମୁଁ ଯେଉଁ ଏବେ କହିଲି କି ମୁଁ ଭୁବନେଶ୍ୱର ଛାଡ଼ୁଛି ବୋଲି, ଏଇଟା ବହୁତ ଲୋକଙ୍କ ପାଇଁ କି ଏବେ କଣ୍ଟେଣ୍ଟ, ବହୁତ ଲୋକ ନୁହେଁ, କିଛିଟା ଲୋକଙ୍କ ପାଇଁ କଣ୍ଟେଣ୍ଟ। ଏବେ ସେମାନେ ସେଇ ଜିନିଷ ଉପରେ ବି ବ୍ଲଗ୍ ଆଣିବେ, ଭୁବନେଶ୍ୱର ଛାଡ଼ିଦେଲ, ଡରିଗଲ। ଭାଇ, ଡରୁନି ମୁଁ, ଡରିବି କାହିଁ? ତା ମାନେ ନୁହେଁ କି ତମମାନଙ୍କୁ ଦେଖେଇବି ବୋଲି ମୁଁ ମୋ ଜୀବନଟା ବର୍ବାଦ କରିଦେବି। 25 ବର୍ଷ ହେଇଛି, 3-4 ବର୍ଷ ଗଲା ପରେ 28 ବର୍ଷ ହେଇଯିବ, 29 ବର୍ଷ ହେଇଯିବ, ସେତେବେଳକୁ ମୁଁ ଚାହିଁକିନା ବି ମୁଁ ମୋ ଗୋଡ଼ରେ ଠିଆ ହେଇପାରୁନଥିଲି। ସେତେବେଳକୁ ଚାହିଁକିନା ବି ମୁଁ ମୋର ଯାହା ବି ମୁଁ ମୋର ପ୍ଲାନିଂ କରିଥିଲି କି LLB କରିବି ବୋଲି, ସେସବୁ ଜିନିଷ ମୁଁ କରିପାରୁନଥିବି। ତ ମୁଁ ୱେଷ୍ଟ କାହିଁ କରିବି ମୋ ଟାଇମ୍? ଯେତେବେଳେ ଲିଗାଲ୍ ପ୍ରୋସେସ୍ରେ ଭାଇ ନିଡ଼୍ ପଡ଼ିବ, ମୁଁ ଆସିନା ପହଞ୍ଚିବି। ଆଣ୍ଡ ଆଗକୁ ବି ଯାହା ଯାହା ବି ମୋର ଆକ୍ସନ୍ ହେବ, ମୁଁ ସବୁ କିଛି ଜିନିଷ ଆପଣମାନଙ୍କ ସହ ସେୟାର କରିବି। ଏବେ ମୁଁ ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରୁଛି ମୋ ମାମାର ସିଚୁଏସନ୍ କ'ଣ, because ସେ ପୁରାପୁରି ମୁହଁଟା ପୁରା ଶୁଖେଇକିନା ବସିଛି, ପ୍ୟାକିଂ କରୁଛି ବସିକି, ପୁରା ମୁହଁଟା ପୁରା ଶୁଖେଇକିନା ପୁରାପୁରି ବସିଛି। ଚାଲ ଯିବା ଦେଖିବା। କିନ୍ତୁ ତା ପୂର୍ବରୁ ମୋତେ ଟିକେ ପ୍ରମୋସନ୍ ଭିଡ଼ିଓ ଗୋଟେ ଦୁଇଟା ଖଣ୍ଡେ କରିବାର ଅଛି, ତାକୁ ସବୁ କମ୍ପ୍ଲିଟ୍ କରେ। ବଟ୍ ଏବେ ଚାଲନ୍ତୁ ଯେ ମାମାକୁ ଦେଖିବା ସିଏ କ'ଣ କରୁଛି। ମାନେ ଯିବା ପୂର୍ବରୁ ମୁଁ ଗୋଟେ ଦାଗ ବି ନେଇକିନା ଯାଉଛି। ଯାହା ତ ଦାଗ ତ ଦେଇଥିଲେ ଦେଇଥିଲେ ମୋ ଶାଶୁଘର ଲୋକ, ତା ସହିତ ଆଉ ଗୋଟେ ବି ଦାଗ ନେଇକିନା ଯାଉଛି। ସେ ଦାଗଟା ଦେଖିପାରୁଥିବେ, ଏତେ ଭୟାନକ ହେଇଛି ଯେ କି ମୁଁ ଖାଇ ବି ପାରୁନି। ମାନେ ଖାଇପାରୁନି କି ମୁଁ କିଛି କରି ବି ପାରୁନି, ମାନେ ଏତେ ଜୋରସୋର ମୋତେ ମାନେ ପେନ୍ ହେଉଛି। ସବୁବେଳେ ହୁଏନି, ବର୍ଷକୁ ଥରେ ହିଁ ମୋର ହୁଏ ଏଇଟା, ଯେଉଁଟାକି ଜ୍ୱର ଥଣ୍ଡା ହୁଏ, ବର୍ଷକୁ ଥରେ ହିଁ ହୁଏ। ଆଉ ସେଇଟା ପୁରାପୁରି ଖତରନାକ ହୁଏ। ମିନିମମ୍ ତ 10-15 ଦିନ ଭଳିଆ ମୋର ତ ରୁହେ ଏଇଟା, ଠିକ୍ସେ ପୁରାପୁରି ଯାଏନି, ବହୁତ ହି ଟାଇମ୍ ଲାଗିବ ଯିବା ପାଇଁକି। କାଲି ପଳେଇବି।
କାଲି ଯିବୁ? ତୁ ପାଠ ପଢ଼ିବାକୁ ଯାଉଛୁ ନା ଆଉ ତୁ କ'ଣ ବୁଲିବାକୁ ଯାଉଛୁ? ପାଠ ପଢ଼ିକି ଭଲ ମଣିଷ ହବୁ, ତୋ ନିଜ ଗୋଡ଼ରେ ନିଜେ ଠିଆ ହବୁ। ଆଉ ତୋର ଯେତେବେଳେ ମନ ହବ ପୁଣି ଆସିବୁ। ଆମର ମନ ହେଲେ ଆମେ ତୋ ପାଖକୁ ଯିବୁ।
ଆସିବି ତ, ପ୍ରାୟ ଟାଇମ୍ ତ ମୁଁ ଆସିବି ହିଁ। କାଲି ଯାଉଛି, ଦେଖିକିନା ଆସେ କେମିତି କ'ଣ ସବୁ ରୁମ୍ କି ହଷ୍ଟେଲ, ବୁଝାବୁଝି କରିକି ତାପରେ ଆସିବି। ନହେଲେ ଯଦି ସେଠି ମୋତେ କମ୍ଫର୍ଟେବଲ୍ ଲାଗିଲା, ମୁଁ ତମମାନଙ୍କୁ ଫୋନ୍ କଲେ ତମମାନେ ପଳେଇବ ସେଇ ଜାଗାକୁ। କାହିଁକିନା କିଛି ଦିନ ରହିକିନା
ନୂଆ ଜାଗାକୁ ଗଲେ ନୂଆ ଜାଗାରେ ନୂଆ ପିଲାଙ୍କ ନୂଆ ସାଙ୍ଗସାଥି ଦେଖିଲୁ, ମିଶିକି ରହିଲୁ, ଯଦି ଭଲ ଲାଗିଲା ରହିବୁ।
ଯେଉଁ ପୁଣି କେତେଟା ଲୋକ ପୁଣି କହିବେ ଭିଡ଼ିଓ ଫିଡ଼ିଓ ବନେଇବେ, ଡରିକିନା ପଳେଇଲା।
କିଏ କହିବ? କିଏ କ'ଣ ଆମକୁ ପୋଷୁଛି ନା ଦଉଛନ୍ତି ବା? କୋଉ ଲୋକଙ୍କ କଥାରେ ଶୁଣିଲେ କ'ଣ ମୋତେ କିଏ କ'ଣ ଦବ ନା ପୋଷିବେ? ତୁ ତୋର ନିଜ ଗୋଡ଼ରେ ଠିଆ ହେଲେ ତୋର ତୁ ମଣିଷ ହବୁ ନା। ଆଉ କାଲି ସକାଳେ ଆମେ ମରିଯିବୁ, ତୋତେ କିଏ ସେ ଲୋକ ଆସି ଅନେଇବେ? ତୁ ନିଜେ ତୋ ଗୋଡ଼ରେ ଠିଆ ହେଇକିରି ପାଠ ପଢ଼ିକି ତୋର ମଣିଷ ହେଲେ ସିନା ତୁ ନିଜେ ଦେଖିବୁ। ଆଉ କିଏ କ'ଣ କହିଲା, କିଏ କ'ଣ କହିଲା, କିଏ ଦବ ଆମକୁ? ନା ତତେ ଦବ ନା ମତେ ଦବ? ମୁଁ ଦେଖିବି ମୋ ଝିଅର ଯୋଉଟା ଭଲ ହବ ନା ଆଉ।
ଓକେ ବସ୍, ଓକେ। ତ ଏବେ ଚାଲ ଯିବା, ପ୍ୟାକିଂରେ ମୋତେ ଟିକେ ସାହାଯ୍ୟ କରିବ। ତୁ ତ ଡ୍ରେସ୍ ପତ୍ର ସଫାସଫି କରୁଛୁ କି ନାହିଁ?
ରୋଷଣ ସବୁ ରୋଷଣ ସବୁ ତାହେଲେ ତ ପୁରେଇ ଦେବି କି ଆଉ କ'ଣ ଅଛି।
ପୁରା ଯାବେ।
ଆଉ ଅଳ୍ପ ଅଳ୍ପ ଅଛି, ଚାଲ ପୁରାପୁରି କରିଦେବା।
ଚାଲ।
ମୁଁ ତୋ ପଟେ ଠିଆ ହେଇନୁ, ତୁ ମୋ ପଟେ ଠିଆ।
ଚାଲ। ହୁଁ। ତୁ ଯାଉଛୁ ମୋ ବଡିଗାର୍ଡ ହେଇକି, ସୁରକ୍ଷା କବଚ।
ବଡିଗାର୍ଡ।
ତ ଏଇଠି ଆମର ଏବେ ଚାଲିଛି ସବୁ କିଛି ପ୍ୟାକିଂ ଯିବା ପାଇଁ। ତାର ସବୁ ମୁଁ ରଖିନଥିଲି ଜିନିଷ ଗୁଡ଼ା ନେଇକିନା ସବୁ କିଛି ପ୍ୟାକିଂ ଫ୍ୟାକିଂ ସବୁ କିଛି ଚାଲିଛି ଯିବା ପାଇଁକି। ଚାଲିଛି ଆମର ଏଇଠି ପ୍ରିପାରେସନ୍। କ୍ୟା ହୁଇସ୍ ସିଉନି, କ୍ୟା ହୁଇସ୍? ଯିବୁ? ଆ ଭିତରକୁ ଆ, ଭିତରକୁ ଆ, ଏଠିକି ଆ, ଏଠି ଆ, ଏଠିକି ଆ। ନାଙ୍ଗୁଡ଼ କ'ଣ ହଉଛି? ଏଠିକି ଆ, ଆ ବା ଆରେ ଆସୁନୁ। ନାଙ୍ଗୁଡ଼ି ହଲଉଛୁ ନାଙ୍ଗୁଡ଼ି।
ତ ମୁଁ ତା କଥା ଯେତେବେଳେ ବି ମନେ ପଡ଼େ ମୋର କାନ୍ଦ।
ଯେବେ ବି ଆମ ଘରେ ରାହୁଲର ଟପିକ୍ ପଡ଼େ, ମାମା ଆଖିରେ ଲୁହ ବୋହିବା କଥା ହିଁ ବୋହିବ, କାରଣ ତା ଭଲ ପାଇବାଟା କେବେ ଶୋବାଜି ପାଇଁକି ନଥିଲା। ସୋ ଏଇଠି ମ୍ୟାଗି ବନେଇକିନା ଦେଇଦେଇଛି ରୋଶନ। ଆରେ ନା ନା, ମୁଁ 2X କରିଛି, 2X କରି ଦେଖାଯାଉ। ତୁ ଯେମିତି ନଇଲୁ ତୋ ପିଠା ଦେଖାଲା, ତୁ କିଛି ପିନ୍ଧିନୁ ବୋଲି ମୁଁ କ'ଣ କରିପାରିବି?
ତୁ କାଟେ ତାକୁ। ଆଉଥରେ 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 ଆଉଥରେ।
କାହିଁ କାଟିବି? ତୁ ଦେଖା ହିଁ ଯାଉନୁ।
ତ ଆଉଥରେ ବନା। ଟୁଲୁଲୁଲୁ। ଅଣ୍ଡା ଭିତରେ ଯଦି ପୁରେଇବି ତାହେଲେ କ୍ୟାପ୍ସିକମ୍ ଭଳିଆ ଫ୍ରାଏ ହବନି?
ହଁ, ତାପରେ ତେଲଟା ତୋ ମୁହଁକୁ ଫୋପାଡ଼ିଲେ ସେଇଟା ବି କ୍ୟାପ୍ସିକମ୍ ଭଳିଆ ଫ୍ରାଏ ହବନି ତୋ ମୁହଁଟା?
ତୋ ମୁହଁକୁ ଯଦି ମୁଁ ସେଥିରେ ଫୋପାଡ଼ିବି, ପୁରା ପନିର ଭଳିଆ ହେଇଯିବ।
ପୁର
ପନିରଟା ସୁନ୍ଦର ହେଇକି ଫ୍ରାଏ ହେଇ ତା ଭଳିଆ ଦେଖାଯିବନି?
କେମ୍ ଯିବୁ କେଳା ଭଳିଆ ଗାମୁଛା ଫାମୁଛା ପକେଇକି।
ହଉ, ଏମିତି ଜାଣିଛୁ ନା କଣ?
ମୁଁ ରେଡ଼ି ବେଡ଼ି ନା ଠିଆ ହେଇଛି।
ମୁଁ ତୋ ଭଳିଆ ପାଗଳ ନୁହଁ।
ବାବାରେ, 10ଟା ବେଳେ।
10ଟା ବେଳକୁ। ହଉ, ଟାଇମ୍ ତ ଅଛି ଆଉ।
ଓ ଓ।
ଖୁସି ନା?
ବହୁତ ଖୁସି।
ସେ ପନିରଟା ପାଣିରେ ପକେଇଲୁନି?
ମୁଁ କଣ ପକେଇଛି ନା?
ଆଉ କିଏ ପକେଇଛି?
ପନିର ପାୟଲ ଛାଣିଥିଲା।
ସେ ପନିର ମା ଭଉଣୀ କରିଦେଇ ତାକୁ ଅଲଗା ଅଲଗା କରିଦେଇଛି।
ପନିର ପାୟଲ ଛାଣିଥିଲା, ମୁଁ ଛାଣିନି। ମୁଁ କହିଲି କି ଚିଲି ପନିରଟା ମୁଁ କରିବି,
ହଉ, ତୁ କର, ମୁଁ ଖାଇବି।
because ମୁଁ ବହୁତ ବଢ଼ିଆ ରୋଷେଇ କରେ।
ପୁରୀ କରୁଛୁ ବା?
ୟେସ୍, ପୁରୀ, ସିମେଇ, ଚିଲି ପନିର।
15ଟା ଖଣ୍ଡେ ପୁରୀ କରୁଥିବୁ ମୋ ପାଇଁ।
ନିଜେ ବେଲ ଛାଣ।
କର ମ, ବେଶୀ ଫୁଲେଇଗଲା।
ନା ନା, ହୋଏଗା ନାହିଁ।
କର କର।
ଏଇ ତେଲ ବେଲିବୁ, ମୁଁ ଛାଣିବି, ମୁଁ ଛାଣି ପାରିବି ମାମା ଠାରୁ।
ଆଉ ମୁଁ ତାପରେ ଚଢି ଗଞ୍ଜି ସାର୍ଟ ସବୁ ଅନେଇବି ସେଥିରେ ଆଉ।
ଛିଟିଲା ଭାଇ।
ମରିନୁ। ଖେଚରେ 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 କରି କରି ଲାଷ୍ଟକୁ ପନିର ତ ନାହିଁ।
ପନିର ପକେଇବି ଏବାର।
ଖାଲି ପିଆଜ ଆଉ କ୍ୟାପ୍ସିକମ୍ ଅଛି ତା ଭିତରେ। ଆଇଲା ପନିର, ମର୍ଡର ହେଲା ପନିର, ମୃତ୍ୟୁବରଣ କରିଦେଲେ ତା ଭିତରେ ଦେଇକି।
ମା କାଲି ଭଲରେ ଯାଇ ପହଞ୍ଚିବୁ, ଫୋନ୍ କରିବୁ।
ଟୁଟୁ ଡୁଡୁ ନା ଫାଇନାଲି ଗାଡ଼ି ଚଢ଼ି ଯିବା କି ଫାଇନାଲି?
ଗାଡ଼ି। ୟେସ୍।
ଚାଲ।
ଚାଲ।
ଭିଡ଼ିଓ ଫିଡ଼ିଓ ବନେଇ ବନେଇ ଯିବ ନା କଣ?
ନା ନା ନା, ସେ ରାହୁଲ ଥିଲା, ସେ ସବୁ କାମ କରିଦଉଥିଲା, ଚଳି ଯାଉଥିଲା। ରାହୁଲ ହବନି, ଆମ ଦ୍ୱାରା ହବନି।
ଲୋକ ହସିବେ। ଚାଲ।